Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଷ୍ଟାଫ୍ ସିଲେକ୍ସନ୍ ତରଫରୁ ହାଇସ୍କୁଲମାନଙ୍କର ଯେଉଁ ଟିଚର ଭ୍ୟାକେନ୍ସି ଆସିବାର ଥିଲା, ତାହା ଆସିଯାଇଛି। ତ ଆଜିଠାରୁ ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, କେତେ ସଂଖ୍ୟକ ପଦବୀ ରହିଛି, କିପରି ଆବେଦନ କରିପାରିବେ, ମାନେ ପୁରା ଡିଟେଲ୍ସ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଆଣ୍ଡ ଗୋଟେ ଗୋଟେ ଲାଇକ୍ କରିବେ। ତ ଦେଖନ୍ତୁ, ଏ ହେଉଛି ପୁରା ଡିଟେଲ୍ସର ନୋଟିଫିକେସନ୍, ଯେଉଁଥିରେ କି ଆପଣମାନଙ୍କର ପୋଷ୍ଟ ରହିଛି TGT Arts, TGT PCM, CBZ, Hindi teacher, classical Sanskrit ବା କ୍ଲାସିକାଲ ଟିଚର ଯାହା ସଂସ୍କୃତ, ଉର୍ଦ୍ଦୁ ଟିଚର। ତ ଏଇସବୁ ପୋଷ୍ଟ ଗୁଡ଼ାକର ଭ୍ୟାକେନ୍ସି ଆସିଯାଇଛି। ତ ଯଦି ଆପଣମାନେ ପୁରା ଡିଟେଲ୍ସର ନୋଟିଫିକେସନ୍ ପାଇବାର ଅଛି, ତାହେଲେ ଆପଣମାନେ www.ssbodisha.ac.in ସାଇଟ୍କୁ ହିଁ ଆପଣମାନେ ଯାଇକି ପୁରା ଡିଟେଲ୍ସର ନୋଟିଫିକେସନ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ମାନେ TGT arts ଆଉ ଯେଉଁ ରହିଛି TGT PCM, TGT CPZ, Hindi, Sanskrit and Urdu teacher ପାଇଁ ଯେଉଁ ଲେଭେଲ୍ର ମାନେ ଲେଭେଲ୍ ରହିଛି, ପେ ମ୍ୟାଟ୍ରିକ୍ସ ରହିଛି, ମାନେ ତାଙ୍କ ପାଇଁ ଲେଭେଲ୍ 9 ରହିଛି, ଯାହାର କି ବେସିକ୍ସ ପେ ହେଉଛି 35,400, 35,400। ତାପରେ ଯେଉଁ ରହିଛି ସେକେଣ୍ଡରେ ଯେଉଁ ରହିଛି ପିଟି, ମାନେ ପିଟି ମାନଙ୍କ ପାଇଁ ଲେଭେଲ୍ ରହିଛି 8, ମାନେ ସେଇ ଲେଭେଲ୍ 8ରେ ତାଙ୍କର ବେସିକ୍ସ ପେ ହେଉଛି କେତେ? 29,200। ତାପରେ ଦେଖନ୍ତୁ, ଯେଉଁ ରହିଛି ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ପାଇଁ ଯେଉଁ ରହିଛି ଅନଲାଇନ୍, ତ ଦେଖନ୍ତୁ, ଓପନିଂ ଡେଟ୍ ରହିଛି, ମାନେ ଆଜିଠାରୁ ହିଁ ଆପଣମାନେ ଆବେଦନ କରିପାରିବେ, 8/1/2022, ମାନେ ଆଜିର ବର୍ତ୍ତମାନ ମାନେ କେତେ 1ରୁ ଆରମ୍ଭ ହୋଇସାରିଛି ଅଲରେଡ଼ି। ଆଣ୍ଡ ତାହାର କ୍ଲୋଜିଂ ଡେଟ୍ ରହିଛି ଆପଣମାନଙ୍କର ମାନେ ଫେବୃଆରୀ 7 ତାରିଖ। ତ ଆପଣମାନଙ୍କ ପାଇଁ ବହୁତ ଟାଇମ୍ ଅଛି। ତ ଆଜିଠାରୁ ଗୋଟେ ମନ୍ଥର ଟାଇମ୍ ଅଛି, ଗୋଟିଏ ମାସ, ପୁରାପୁରି ଗୋଟିଏ ମାସ ପର୍ଯ୍ୟନ୍ତ ଅଛି। ତ ଆପଣମାନେ ଯେତେ ଜଲ୍ଦି ବି ଆବେଦନ କରିପାରିବେ, ସେତିକି ଭଲ, କାହିଁକି ନା ଯେତେ ଲେଟ୍ କରିବେ, ପଛରେ ଟିକେ ସାଇଟ୍ କ'ଣ ହୁଏ, ବହୁତ ସ୍ଲୋ ଚାଲିଥାଏ। ତ ମନେ ରଖନ୍ତୁ, ଅନଲାଇନ୍ ଡେଟ୍ ରହିଛି 8, ମାନେ 8 ଜାନୁଆରୀ 8 ରହିଛି ବା ଆଜିଠାରୁ ଆବେଦନ କରିପାରିବେ। ଆଣ୍ଡ ଯେଉଁ କ୍ଲୋଜ୍, ଦେଖନ୍ତୁ, ଯେଉଁ ରହିଛି ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ଭ୍ୟାକେନ୍ସିର ପୋଜିସନ୍ ଯେଉଁ ରହିଛି, ଦେଖନ୍ତୁ, ନେମ୍ ଅଫ୍ the post ଆମର ଯେଉଁ ରହିଛି TGT arts, TGT ଆର୍ଟ୍ସରେ ଟୋଟାଲ୍ ଭ୍ୟାକେନ୍ସି ରହିଛି ମାନେ 912 ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଏସ୍ଟିରେ ରହିଛି, ଦେଖନ୍ତୁ, ଏସ୍ଟି ରହିଛି 401 ଗୋଟି ଭ୍ୟାକେନ୍ସି ରହିଛି ଆଣ୍ଡ ଏସ୍ସିରେ ରହିଛି ମାନେ 290 ଗୋଟି ପୁରା। ଏସ୍ଇବିସିରେ ଦେଖନ୍ତୁ ନିଲ୍, ଏସ୍ଇବିସିରେ ନାହିଁ। ଆମର ଜେନେରାଲରେ ଅଛି 221 ଗୋଟି, ଟୋଟାଲ୍ ଅଛି 912 ଗୋଟି। ତାପରେ PCM, TGT ପିସିଏମ୍ରେ ରହିଛି ଟୋଟାଲ୍ ଗୋଟି, ମାନେ ଟୋଟାଲ୍ ପୋଷ୍ଟଟି ରହିଛି ମାନେ 202 ଗୋଟି ପୋଷ୍ଟ ରହିଛି। ସେଥିରୁ ମାନେ ଏସ୍ଟି ପୋଷ୍ଟ ରହିଛି 75, 75 ରହିଛି, ଏସ୍ସିରେ ରଖିଛି 51 ଆଣ୍ଡ ୟୁଆର୍ରେ ରହିଛି କେତେ? 76, ମାନେ ଏସ୍ଇବିସି ଏଠିରେ ମଧ୍ୟ ନିଲ୍ ଅଛି। ତାପରେ ଦେଖନ୍ତୁ ସିବିଜେଡ଼୍, ସିବିଜେଡ଼୍ ରହିଛି ମାନେ ଟୋଟାଲ୍ 187 ଗୋଟି ପୋଷ୍ଟ ବାହାରିଛି। ସେଥିମଧ୍ୟରୁ ଏସ୍ଟିରେ ରହିଛି କେତେ? 72। ତାପରେ ଏସ୍ସି ରହିଛି 51 ଆଣ୍ଡ ୟୁଆର୍ରେ ରହିଛି କେତେ? ଜେନେରାଲ ରହିଛି 64। ତାପରେ ଯେଉଁ ରହିଛି ଦେଖନ୍ତୁ ହିନ୍ଦୀ ଟିଚର, ହିନ୍ଦୀ ଟିଚରରେ ଟୋଟାଲ୍ ପୋଷ୍ଟ ରହିଛି 194, 194 ରହିଛି। ସେଥିରୁ ଏସ୍ ଟି ରହିଛି 64, ଏସ୍ ସି ରହିଛି 44 ଆଣ୍ଡ ୟୁଆର୍ ରହିଛି କେତେ? 86। ତାପରେ ଯେଉଁ କ୍ଲାସିକାଲ ସାଂସ୍କ୍ରିଟ ଟିଚର, ଦେଖନ୍ତୁ, ସାଂସ୍କ୍ରିଟ ଟିଚରରେ ମାନେ 317 ଗୋଟି ପୋଷ୍ଟ ଅଛି। ସେଥିମଧ୍ୟରୁ ଏସ୍ଟିରେ 127, ଏସ୍ସିରେ 88 ଆଣ୍ଡ ୟୁଆର୍ରେ ଦେଇଛି 102। ତାପରେ ଉର୍ଦ୍ଦୁ ଟିଚର ପାଇଁ ରହିଛି ତିନି ଗୋଟି ପୋଷ୍ଟ, ମାନେ ଏସ୍ ଟି ପାଇଁ ନିଲ୍ ଅଛି, ଏସ୍ ସି ପାଇଁ ନିଲ୍, ଏସ୍ ସି ବି ସି ପାଇଁ ନିଲ୍, କେବଳ ୟୁଆର୍ ରହିଛି ତିନି ଗୋଟି ପୋଷ୍ଟ, ସେଥିରୁ ଓମେନ୍ ଗୋଟିଏ ମାତ୍ର। ତାପରେ ପିଇଟି ପାଇଁ ରହିଛି 249, 249ରୁ ସେଥିରୁ ଏସ୍ଟିରେ ଯାଉଛି କେତେ? 60 ପୋଷ୍ଟ, ଏସ୍ସିରେ ଅଛି 43 ପୋଷ୍ଟ। ତାପରେ ଯେଉଁ ୟୁଆର୍ ରହିଛି କି 146 ପୋଷ୍ଟ, ଯାହାକି ଆପଣଙ୍କର ଏସ୍ସିରେ ପୁରା ନିଲ୍ ଅଛି। ଆଣ୍ଡ ଟୋଟାଲ୍ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ କେତେ ଗୋଟି ରହିଛି? ଟୋଟାଲ୍ ରହୁଛି ପୋଷ୍ଟ ମାନେ 264, ମାନେ ସରି, 2064, ମାନେ 2064 ଗୋଟି ପୋଷ୍ଟ ଟୋଟାଲ୍ ରହିଛି। ସେଥିରୁ ଓମେନ୍ମାନଙ୍କ ପାଇଁ ରହିଛି କେତେ? 682, 682 ଗୋଟି ପୋଷ୍ଟ ହେଉଛି ଓମେନ୍। ଟୋଟାଲ୍ ପୋଷ୍ଟ ଆସିଛି 2064 ଗୋଟି ପୋଷ୍ଟ, ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ ରହିଛି ମାନେ ସାଇନ୍ସ ଷ୍ଟ୍ରିମ୍ ପାଇଁ ରହିଛି। ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ଯାଇକି ମାନେ ଏସ୍ଏସ୍ବି ଯେଉଁ ୱେବସାଇଟ୍ଟି ରହିଛି ଆପଣମାନଙ୍କର ww.ssbodisha.ac.in ସାଇଟ୍କୁ ଆପଣମାନେ ଯାଇକି ଏଇସବୁ ପିଡିଏଫ୍ଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଣ୍ଡ ଆପଣମାନେ ଦେଖିବେ ମାନେ କେଉଁଠାରେ କେତେ ପୋଷ୍ଟ ବାହାରିଛି ଆଣ୍ଡ ଯାହାକୁ ଆପ୍ଲାଏ କରିବାର ଅଛି, ମାନେ ଏଜ୍ ଲିମିଟ୍ କେତେ ରହିଛି, ମାନେ ତା'ର କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ତା'ର ମାନେ ସିଲେକ୍ସନ୍ କିପରି ହେବ, ସବୁ ଡିଟେଲ୍ସ ପୁରା ସେ ପିଡିଏଫ୍ରେ ଅଛି। ତ ଦେଖନ୍ତୁ, ଯେଉଁ ଏଜ୍ ଲିମିଟ୍ ଦିଆଯାଇଛି, ଏଜ୍ ଲିମିଟ୍ ଯେଉଁ ଦିଆଯାଇଛି, ଦେଖନ୍ତୁ, the maximum age limit for All categories of candidate shall be 21 age, ମାନେ 21 ଅଟେ, ମ୍ୟାକ୍ସିମମ୍ କେତେ ଅଛି? 38 ଅଛି। ମନେ ରଖିବେ, ଆପଣମାନଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ମାନେ 21ରୁ ରହିଛି କେତେ? 21। ତାପରେ ମ୍ୟାକ୍ସିମମ୍ ରହିଛି କେତେ? 38 ରହିଛି। ଆଉ ଆଗରୁ ଯେପରି ଥିଲା, ମାନେ 5 ଇୟର୍ ଯେଉଁ ଥିଲା ଆମର, 5 year candidates belongs the category wise caste, ମାନେ SC ପାଇଁ ଯେଉଁ ଥିଲା, ST ପାଇଁ ଥିଲା, 10 ଇୟର୍ ଯେଉଁ ଥିଲା, ମାନେ 10 ଇୟର୍ ମାନେ ଯାହା ଥିଲା, ମାନେ relaxable 10 year the candidate belong PWD ପାଇଁ ଯେଉଁ 10 ଇୟର୍ ଥିଲା, ମାନେ ପୂର୍ବରୁ ଯେଉଁ ଥିଲା ସେଇ ଟାଇପ୍ର ହିଁ ଏଜ୍ ଲିମିଟ୍ ରହିଛି। ତାପରେ ଦେଖନ୍ତୁ, ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଦେଖିବାକୁ ହେଲେ, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ତାହେଲେ ଆପଣମାନେ B.Ed ତା ସହିତ OST ମାନେ OSSTET exam ମଧ୍ୟ ପାସ୍ କରିଥିବା ଦରକାର। ଯଦି ଯେଉଁମାନେ OSSTET exam ବର୍ତ୍ତମାନ ଏପିୟରିଂରେ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇ ଥିଲା ଆଜିର ଗୋଟିଏ ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କର ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ ମାନେ ହାଇସ୍କୁଲ ମାନେ ଟିଚର୍ ପାଇଁ ଯେଉଁ ଭ୍ୟାକେନ୍ସି ଆସିବାର ଥିଲା, ଅଲରେଡ଼ି ଆସିସାରିଛି। ତ ଆଜିର ଯେଉଁ ଭିଡ଼ିଓଟି ବା ଯେଉଁ ଅପଡ଼େଟ୍ଟି ରହିଛି, ଏଇ ଅପଡ଼େଟ୍ଟି ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।